Down down. ତାନାଶାହୀ BJP down down.
ଇନକିଲାବ ଜିନ୍ଦାବାଦ। ଦେଶର ସୁରକ୍ଷା ପାଇଁ ଦେଶପ୍ରେମୀ ଏକ ହୁଅ। ତାନାଶାହୀ ମୋଦି ସରକାର ବିରୁଦ୍ଧ ବିରୋଧୀ ଏକତା ଜିନ୍ଦାବାଦ। ବିରୋଧୀ ଏକତା ଇଣ୍ଡିଆ। ଇନକିଲାବ ଜିନ୍ଦାବାଦ। ଧର୍ମ ଦେଶ ସମ୍ବିଧାନ ହତ୍ୟାକାରୀ ମୋଦି ସରକାର ମୁର୍ଦାବାଦ। ଇନକିଲାବ ଜିନ୍ଦାବାଦ। ତାନାଶାହୀ ମୋଦି ସରକାର ମୁର୍ଦାବାଦ। ତାନାଶାହୀ ମୋଦି ମୁର୍ଦାବାଦ।
ଆରେ ବିଜେପିର ବେଆଇନ ଶାସନ ଚଳିବ ନାହିଁ। ବିଜେପିର ଫାସିବାଦୀ ଶାସନ ବିରୁଦ୍ଧରେ ଏକ ହୁଅ। ବିଜେପିର ଅଗଣତାନ୍ତ୍ରିକ ସରକାର ଶାସନ ବିରୁଦ୍ଧରେ ଏକ ହୁଅ। ଭାରତବର୍ଷ ସମ୍ବିଧାନକୁ କ୍ଷୁଣ୍ଣ କରିବା ଚଳିବ ନାହିଁ। ଭାରତବର୍ଷ
ବିଜେପି ସରକାର ମୁର୍ଦାବାଦ। ତାନାଶାହୀ ମୋଦି ଶାହ ମୁର୍ଦାବାଦ। ମୋଦି ଶାହ ମୁର୍ଦାବାଦ। ଦେଶ ଭାଇଚାରାକୁ ନଷ୍ଟ କରୁଥିବା ବିଜେପି ମୁର୍ଦାବାଦ। ଇନକିଲାବ ଜିନ୍ଦାବାଦ। ଗାନ୍ଧୀ ଆଚରଣ।
Modi Amit Shah down down. Modi Amit Shah ତୁମର ତାନାଶାହୀ ଚଳିବ। ସାର୍ଟିଫିକେଟରେ ଟେରରିଷ୍ଟ ମାନେ ପାର୍ଲାମେଣ୍ଟ ଭିତରେ ପ୍ରବେଶ କଲେ ଲାଜ ଲାଗୁନାହିଁ? ବିଜେପି ବାଲା ଜବାବ ଦିଅ। ବିଜେପି ଏମପିଙ୍କ ପାସ୍ ପାଇକିରି ଟେରରିଷ୍ଟ ମାନେ
ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
ବିଜେପିର ସନ୍ତ୍ରାସବାଦ ବିରୁଦ୍ଧରେ ଜବାବ ଦିଅ। କରିବା ପ୍ରୟାସ କରିବା ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ। ବିରୋଧୀ ଏକତା ଜିନ୍ଦାବାଦ। ଭାରତବର୍ଷର ସମ୍ବିଧାନ ଆଉ ଗଣତନ୍ତ୍ର ସୁରକ୍ଷା ପାଇଁ ଏକ ହୁଅ। ବିଜେପିର ଦାଦାଗିରି ସନ୍ତ୍ରାସବାଦ ବିରୁଦ୍ଧରେ ଏକ ହୁଅ। ବିଜେପିର ଫାସିବାଦୀ ନୀତି ବିରୁଦ୍ଧରେ ଏକ ହୁଅ।
ମୋଦିର ତାନାଶାହୀ ସରକାର ବିରୁଦ୍ଧରେ ଏକ ହୁଅ। ସମ୍ବିଧାନ ସୁରକ୍ଷା ପାଇଁ ଦେଶବାସୀ ଏକ ହୁଅ। ଦେଶ ଧର୍ମ ନିରପେକ୍ଷ ସୁରକ୍ଷା ପାଇଁ ଏକ ହୁଅ।
Down down. ଫାସିବାଦ। ଇଣ୍ଡିଆ ଏକତା ଜିନ୍ଦାବାଦ। ବିରୋଧୀ ଏକତା ଜିନ୍ଦାବାଦ। ଏକ ହୁଅ। ଭାରତବର୍ଷ ସମ୍ବିଧାନ ଗଣତନ୍ତ୍ର ସୁରକ୍ଷା ପାଇଁ ଜବାବ ଦିଅ। ବିଜେପିକୁ ଆଗାମୀ 2024 ନିର୍ବାଚନ
ସାଂସଦ ମାନେ ଅଛନ୍ତି। ଏ ଭାଜପା ସରକାର, ବିଜେପି ସରକାର ଡେମୋକ୍ରେସି ନାଁରେ ଯୋଉ ଡିକ୍ଟେଟରସିପ୍ ଚଲେଇକରି ସମସ୍ତଙ୍କୁ ଯୋଉ ସସ୍ପେଣ୍ଡ କରୁଛି, ତାର ପ୍ରତିବାଦରେ ଆଜି ସମସ୍ତ ଦଳ ମିଶିକରି ଆଜି ଆମେ ପ୍ରତିବାଦ କରୁଛୁ। ଏ ଆତ୍ମା ଆମର ଯୋଉ ଭାରତର ସମ୍ବିଧାନ ହେଉଛି, ସେ ହେଉଛି ଭାରତବର୍ଷର ଆତ୍ମା। ଏହି ସମୟରେ ସେମାନେ ଯଦି ଡିକ୍ଟେଟରସିପ୍ ଦେଖି ସମସ୍ତଙ୍କୁ ଯଦି ଗୋଟେ ପରେ ଗୋଟେ ସଂସଦକୁ ସେମାନେ ଯଦି ସସ୍ପେଣ୍ଡ କରିବେ, ତାହେଲେ ପାର୍ଲାମେଣ୍ଟରେ ଡେମୋକ୍ରେସି ବୋଲି ନାଁ କୋଉଠି ରହିଲା? ପାର୍ଲାମେଣ୍ଟ ହେଉଛି ଦେଶର ଗୋଟେ ମନ୍ଦିର, ଡେମୋକ୍ରେସିର ମନ୍ଦିର। ସେଇ ଜାଗାରେ ଯଦି ପ୍ରକାର ଡିକ୍ଟେଟରସିପ୍ ଚଲାଯାଏ, ସଂସଦମାନଙ୍କୁ କହିବାକୁ ଦିଆ ନଯାଏ, ସଂସଦମାନେ ତାଙ୍କର କଥା ଯଦି ରଖିପାରିବେ ନାହିଁ, ଲକ୍ଷ ଲକ୍ଷ ଭୋଟ ଦେଇକି ତାଙ୍କୁ ଜିତେଇକିରି ପଠାଉଛନ୍ତି, ତଥାପି ଯଦି ସେମାନଙ୍କର କଥା ଶୁଣିବାକୁ ସେମାନେ ଖାତିର ବି କରୁନାହାନ୍ତି। ତେଣୁକରି ଆଜି ତାର ପ୍ରତିବାଦରେ ବିଜେପି ସରକାରକୁ ଜବାବ ଦେବା ପାଇଁ ଭାରତବାସୀ ସମସ୍ତଙ୍କୁ, ଓଡ଼ିଶାବାସୀ ସଙ୍ଗେ ସଙ୍ଗେ ସାରା ଭାରତବାସୀ ସଚେତନ ହୁଅନ୍ତୁ। ଯେଉଁ ବିଜେପି ସରକାର ତାର ଡିକ୍ଟେଟରସିପ୍ ଚଲାଉଛି, ତାକୁ ବନ୍ଦ କରନ୍ତୁ। ଯେଉଁମାନେ କି ଜନସାଧାରଣଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଯାଇକରି କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉନାହିଁ। ଗୋଟିଏ ପରେ ଗୋଟେ ସମସ୍ତଙ୍କୁ ସସ୍ପେଣ୍ଡ କରି କାହାରି ଅପୋଜିସନ୍ ନଥାଇ ସବୁ ବିଲ୍ ଯାକ ପାସ୍ କରିଦେବାର ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଥିରୁ ବିଜେପି ଦୂରରେ ରହୁ। ଏ ପ୍ରକାର ଡେମୋକ୍ରେସିରେ ନାଁରେ ଯେଉଁ ଡିକ୍ଟେଟରସିପ୍ କରୁଛନ୍ତି, ତାକୁ କେବେ ବି ଭାରତବର୍ଷ ଲୋକ, ଓଡ଼ିଶାର ଲୋକ ବରଦାସ୍ତ କରିବେ ନାହିଁ। ତେଣୁକରି ଓଡ଼ିଶାର ସବୁ ପାର୍ଟି ମିଶିକରି ଆଜି ଆମେ ତାକୁ ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ପଡ଼ିବ। ଭାରତ ଇତିହାସରେ କେବେ ବି ଏତେ ସଂସଦ ସସ୍ପେଣ୍ଡ ହେଇନଥିଲେ। ସମସ୍ତଙ୍କୁ ହାଉସରୁ କାଢ଼ି ଏକା ଖାଲି ବିଜେପି ସେଠି ଶାସନ କରିବ ଭାରତବର୍ଷରେ, ଏ ତାର ଯେଉଁ ଉଦ୍ଦେଶ୍ୟ, ଯେଉଁ ଡିକ୍ଟେଟରସିପ୍ କରିବାର ଉଦ୍ଦେଶ୍ୟ, ତାକୁ କେବେ ବି ଭାରତବାସୀ ଗ୍ରହଣ କରିବେ ନାହିଁ, ପ୍ରତ୍ୟାଖ୍ୟାନ କରିବେ ବିଜେପିକୁ ନିଶ୍ଚିତ ଭାବରେ। ଧନ୍ୟବାଦ।
ଲଢ଼େଇ, ଏ ଲଢ଼େଇ ଅନର କିଲିଂ ବିରୁଦ୍ଧରେ ଲଢ଼େଇ, ଏ ଲଢ଼େଇ ଲଭ୍ ଆକ୍ଟ ବିରୁଦ୍ଧରେ ଲଢ଼େଇ, ଏ ଲଢ଼େଇ ଯେଉଁମାନଙ୍କୁ ଦେଶଦ୍ରୋହୀ ମାମଲାରେ ରଖିଛନ୍ତି ତାକୁ ଖଲାସ କରିବାର ଲଢ଼େଇ, ଏ ଲଢ଼େଇ ଲଢ଼େଇ ନୁହଁ 2024ର।
ଆଜି ଦେଶବାସୀଙ୍କ ଆଗରେ ଗୋଟିଏ ପ୍ରଶ୍ନ, ସଂସଦୀୟ ଗଣତନ୍ତ୍ର ବଞ୍ଚିବ,
ଆମେ ସତ୍ୟାଗ୍ରହ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, କିଛି ସମୟ ବସିଯାଆନ୍ତୁ।
ମୋଦି ସରକାର ହଟିବ, ଏଇ ସଙ୍ଗୀନ ପ୍ରଶ୍ନ ଅଛି ଦେଶବାସୀଙ୍କ ଆଗରେ।
ଆମର ପ୍ରମୁଖ ରାଜନୈତିକ ଦଳର ନେତାମାନେ 2-2 ମିନିଟ ତାଙ୍କର ବକ୍ତବ୍ୟ ରଖିବେ, ତାପରେ ଆମର କାର୍ଯ୍ୟକ୍ରମ ଶେଷ ହେବ।
ଗୋଟିଏ ଅଧିବେଶନରେ, ଶୀତ ଅଧିବେଶନରେ
ବର୍ତ୍ତମାନ ନିବେଦନ କରିବି କଂଗ୍ରେସର ଏବଂ ଏଇ ଯୋଉ ମଣ୍ଡଳୀର ବର୍ତ୍ତମାନ ଯୋଉ ସଂଯୋଜନା କରୁଛନ୍ତି ପ୍ରସାଦ ହରିଚନ୍ଦନ, ସେ ବକ୍ତବ୍ୟ ରଖିବା ପାଇଁ।
ବିରୋଧୀ ଦଳର 141 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି, ନିଲମ୍ବନ କରାଯାଇଛି
ପ୍ରସାଦ ବାବୁ ହୁଏତ ଗଣମାଧ୍ୟମକୁ ବାଇଟ୍ ଦେଉଛନ୍ତି।
ଏବଂ ସଂସଦୀୟ ଗଣତନ୍ତ୍ରକୁ ଦିନ ଦହଡ଼େ ଘର୍ଷଣ କରାଯାଉଛି କହିଲେ ଭୁଲ ହେବ ନାହିଁ।
ସିପିଆଇଏମର ରାଜ୍ୟ ସମ୍ପାଦକ ହରିକିଶୋର ପଟ୍ଟନାୟକ ବର୍ତ୍ତମାନ ବକ୍ତବ୍ୟ ରଖିବେ। ସବୁ ନେତା 2-3 ମିନିଟ ବକ୍ତବ୍ୟ ରଖିବା ଦରକାର, ବକ୍ତବ୍ୟ ଶୁଣିବା ଦରକାର, ଆପଣମାନେ ବସିବା ଦରକାର।
ଇଏ ତାନସାହି ମେରି ରାୟ ଫାସିବାଦୀ ସରକାର ଆଜି
ବନ୍ଧୁଗଣ, ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ବିଭିନ୍ନ ବିଜେପି ବିରୋଧୀ, ଗଣତନ୍ତ୍ର ସପକ୍ଷବାଦୀ, ସମ୍ବିଧାନ ସପକ୍ଷବାଦୀ ରାଜନୈତିକ ଦଳର ନେତୃମଣ୍ଡଳୀ ଏବଂ କର୍ମୀମାନେ ଯେଉଁମାନେ ଆଜି ସମବେତ ହେଇଛନ୍ତି, ପ୍ରଥମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ଦେଶର ଗଣତନ୍ତ୍ରକୁ ବିପନ୍ନ କରିନାହିଁ, ହତ୍ୟା କରୁଛି ଦିନ ଦହଡ଼େ ଦିନ ଦ୍ୱିପହରେ। ସମ୍ବିଧାନର ସଂସଦର ସୁରକ୍ଷା ପ୍ରତି ବିପଦ ଏବଂ ଏବେ ସଂସଦୀୟ ଗଣତନ୍ତ୍ରର ମର୍ମସ୍ଥଳ ସଂସଦରୁ ସାଂସଦମାନେ ଯେଉଁମାନେ ସଂସଦୀୟ ବ୍ୟବସ୍ଥାକୁ ଜୀବନ୍ତ ରଖୁଛନ୍ତି, ସେମାନଙ୍କୁ ସଂସଦରୁ ନିକାଲି ଦେଇ
ଆପଣମାନେ ଜାଣନ୍ତି, ଏଭଳି ପ୍ରତିବାଦ ଆଜି ସାରା ଦେଶରେ ସବୁ ରାଜ୍ୟରେ ସଂଗଠିତ ହେଉଛି। ଏଭଳି ପ୍ରତିବାଦ, ଏ ପ୍ରତିବାଦର କାରଣ ହେଉଛି, ଆଜି ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍ ଦ୍ୱାରା ପରିଚାଳିତ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଦେଶର ଗଣତାନ୍ତ୍ରିକ ଧାରା, ଦେଶର ଗଣତନ୍ତ୍ର, ସମ୍ବିଧାନ, ବ୍ୟକ୍ତି ସ୍ୱାଧୀନତା ଏ ସବୁ କିଛିକୁ ଆଜି ଧୂଳିସାତ କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି।
ଲୋକ ବିରୋଧୀ ଆଇନ ସବୁ ପାରିତ କରେଇ ନେଉଛନ୍ତି। ଯାହା ହେଇଥିଲା ହିଟଲର ଶାସନରେ ଜର୍ମାନରେ, ଆଜି ଠିକ୍ ତାର ଏଇଠି ପୁନରାବୃତ୍ତି ହେଉଛି।
ଏବଂ ପାର୍ଲାମେଣ୍ଟ, ରାଜ୍ୟସଭା ଯେଉଁଗୁଡ଼ିକ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ କହିବାର ସୁଯୋଗ ଦିଆଯାଉ ନାହିଁ ଏବଂ ପାର୍ଲାମେଣ୍ଟକୁ ଦେଶକୁ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଶୂନ୍ୟ କରିକରି ଏକ ସଂସଦ ଡିମାକାର ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି।
ହିଟଲର ଶାସନର ଯେଭଳି ଅନ୍ତ ଘଟିଥିଲା, ଏ ସରକାରର ସେଇଭଳି ଅନ୍ତ ଘଟିବ। ବିଜେପି ହଟାଅ, ଦେଶ ବଞ୍ଚାଅ।
ସେଇଥିପାଇଁ ଅତ୍ୟନ୍ତ
ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଭାରତବର୍ଷ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଅମିତ ଶାହଙ୍କର ମିଳିତ ନିଷ୍ପତ୍ତିରେ ଆଜି 141 ଜଣ ସାଂସଦଙ୍କୁ ବହିଷ୍କାର କରାଯାଇଛି ଏବଂ ଏ ବହିଷ୍କାରକୁ କୌଣସି ପରିସ୍ଥିତିରେ ଭାରତବର୍ଷ ବରଦାସ୍ତ କରିପାରିବ ନାହିଁ, ଭାରତବର୍ଷର ଗଣତନ୍ତ୍ର ବରଦାସ୍ତ କରିପାରିବ ନାହିଁ।
ସସ୍ପେଣ୍ଡ କରାହେଇଛି। ଏବଂ ଆଜି ଯେତେବେଳେ ଆମେ ପ୍ରତିବାଦ କରୁଛୁ, ଏ ସଂଖ୍ୟା ଆଜି ହୁଏତ ଆହୁରି ବଢିଯିବ। ତେଣୁ ପାର୍ଲାମେଣ୍ଟ ଭିତରେ ଯଦି ମେମ୍ବରମାନଙ୍କର, ନିର୍ବାଚିତ ପ୍ରତିନିଧିମାନଙ୍କର, ଯେଉଁମାନେ ଆପଣମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଯାଇଛନ୍ତି, ସେମାନଙ୍କର ଯଦି କହିବାର ଅଧିକାର ନାହିଁ, ତାହେଲେ ଭାରତବର୍ଷରେ ଆଜି ବିଜେପି କୋଉ ଧରଣର ରାଜନୀତି କରିବା ପାଇଁ ଚାହେଁ? ତେଣୁ ଆଜି ଦେଶବ୍ୟାପୀ ଇଣ୍ଡିଆ ପ୍ଲାଟଫର୍ମ ପକ୍ଷରୁ ଡାକରା ଦିଆହେଇଛି, ଦେଶର ସମସ୍ତ ରାଜ୍ୟରେ ଏଭଳି ପ୍ରତିବାଦ ବିକ୍ଷୋଭ କାର୍ଯ୍ୟକାରୀ କରିବା ପାଇଁ।
ମୋଦି ଏବଂ ଅମିତ ଶାହଙ୍କର ଏ ତାନାଶାହୀ ବିରୁଦ୍ଧରେ ଆଜି ଇଣ୍ଡିଆ ମେଣ୍ଟ ସମଗ୍ର ଭାରତବର୍ଷରେ ଏବଂ ସାଂସଦ ସାମ୍ନାରେ ଏଇଭଳି ପ୍ରତିବାଦ ଚାଲିଛି।
ଏବଂ ତା ସ୍ୱରୂପ ଭାବରେ ଆମେ ଆଜି ଓଡ଼ିଶାରେ, କେବଳ ଓଡ଼ିଶାର ଭୁବନେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ, ମାନବାଧିକାର ପ୍ରେମୀ ସମସ୍ତ ଜନଗଣ ଆଜି ଦେଶକୁ ରକ୍ଷା କରିବା ପାଇଁ, ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଗଣତାନ୍ତ୍ରିକ ଅଧିକାରକୁ ରକ୍ଷା କରିବା ପାଇଁ ଆଜି ଏଭଳିଆ ବିକ୍ଷୋଭ କରୁଛନ୍ତି।
ଏ ପ୍ରତିବାଦ ସେଇ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏ ତାନାଶାହୀ ବନ୍ଦ ନ ହେଇଛି, ମୋଦି ଗଣତନ୍ତ୍ରକୁ ସମ୍ମାନ ନ ଦେଇଛି, ଗଣତନ୍ତ୍ରକୁ ହତ୍ୟା କରିବାରେ ଲାଗିଛି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଜାରି ରହିବ। ଭାରତବର୍ଷରେ 28 ଦଳ ଏକତ୍ରିତ ଭାବରେ ରାଜରାସ୍ତାରେ ଆଜି ଯେମିତି ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ହେଉଛୁ, ସେଇ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ହେବ ଏବଂ ମୋଦିର ତାନାଶାହୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ।
ତେଣୁ ତାର ଫଳସ୍ୱରୂପ ଆମେ ଆଜି ଏ ଯୋଉ ବିକ୍ଷୋଭ ଏବଂ ସତ୍ୟାଗ୍ରହ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରିକି ଯୋଉ ହେତୁ ମୋର ବକ୍ତବ୍ୟ ଶେଷ କରୁଛି।
ଅମିତ ଶାହ ଯେଉଁଭଳି ଭାବରେ ଆଜି ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବାର ଉଦ୍ୟମରେ ଅଛନ୍ତି, ତାଙ୍କୁ ସେ ନିଷ୍ପତ୍ତିରୁ ହଟିବାକୁ ପଡ଼ିବ ଏବଂ ସେଇ ଉଦ୍ଦେଶ୍ୟରେ ସେଇ କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ରାଜରାସ୍ତାରେ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛୁ।
ଇନକଲାବ ଜିନ୍ଦାବାଦ। ବିଜେପି ହଟାଓ, ଦେଶ ବଚାଓ। ମୋଦି ହଟାଓ, ଦେଶ ବଞ୍ଚାଓ। ଗଣତନ୍ତ୍ର ରକ୍ଷା ପାଇଁ ଦେଶବାସୀ ଏକ ହୁଅ। ବନ୍ଧୁଗଣ, ସିପିଆଇର ରାଜ୍ୟ ସମ୍ପାଦକ ବାଇଟ୍ ଦେଉଛନ୍ତି। ବର୍ତ୍ତମାନ ଭାରତୀୟ ଜାତୀୟ
ନିକାଲି ଦିଆଯାଇଛି ପାର୍ଲାମେଣ୍ଟକୁ।
ଦେଶର ଯେଉଁମାନେ ସରକାରଙ୍କ ସହିତ ନାହାନ୍ତି, ସରକାରଙ୍କ ନୀତିକୁ ବିରୋଧ କରୁଛନ୍ତି, ଦେଶର ସଂସଦ ଉପରେ, ପାର୍ଲାମେଣ୍ଟ ଉପରେ ଯେଉଁମାନେ ଆକ୍ରମଣ କରେଇଲେ, ସେମାନଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି ଯେ ସଂସଦ ଉପରେ କାହିଁକି ଆକ୍ରମଣ ହେଲା, ଏ ଦେଶର ସଂସଦ ଯଦି ସୁରକ୍ଷିତ ନାହିଁ, ଦେଶବାସୀ କେମିତି ସୁରକ୍ଷିତ ରହିବେ, ଏ ଦେଶ କେମିତି ସୁରକ୍ଷିତ ରହିବ, ସେତେବେଳେ 46 ଜଣ, 146 ଜଣ ସଂସଦକୁ ସେମାନଙ୍କୁ ନିଲମ୍ବନ କରାହେଉଛି।
ପ୍ରତିନିଧିମାନେ ଅଛନ୍ତି, ପ୍ରତିନିଧିତ୍ୱ କରନ୍ତି।
ଇଏ 146 ଜଣ ସାଂସଦକୁ କେବଳ ନିଲମ୍ବନ କରାହେଉନି, ଇଏ ଦେଶର ଭିନ୍ନମତ ପୋଷଣ ଉପରେ ଆକ୍ରମଣ କରାହେଉଛି, ଦେଶର ସଂସଦୀୟ ବ୍ୟବସ୍ଥା ଉପରେ ଆକ୍ରମଣ କରାହେଉଛି, ଦେଶର ସଂସଦୀୟ ଗଣତନ୍ତ୍ର ଉପରେ ଆକ୍ରମଣ କରାହେଉଛି, ଦେଶର ସମ୍ବିଧାନ ଉପରେ ଆକ୍ରମଣ କରାହେଉଛି। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆମେ ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳମାନେ ଅଛନ୍ତି, ଦେଶକୁ ଭଲ ପାଉଥିବା ଦେଶପ୍ରେମୀ ଶକ୍ତିମାନେ ଅଛନ୍ତି, ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏ ଦେଶକୁ ରକ୍ଷା କରିବା ପାଇଁ, ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ସମସ୍ତେ ଏକାଠି ହୁଅନ୍ତୁ। କୌଣସି ପରିସ୍ଥିତିରେ 2024ରେ ନରେନ୍ଦ୍ର ମୋଦିଙ୍କ ସରକାର, ସଂଘ ଦ୍ୱାରା ପରିଚାଳିତ ବିଜେପିର ସରକାରକୁ ଆସିବାକୁ ଦିଆଯିବନି। ଦେଶକୁ ବଞ୍ଚେଇବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ, ସେଇଥିପାଇଁ ଆନ୍ଦୋଳନ।
ଯୋଉ ପାର୍ଲାମେଣ୍ଟ, ସେଇ ପାର୍ଲାମେଣ୍ଟ ଭିତରେ।
ଭାରତୀୟ ସଂସଦରୁ ଯେଉଁ 146 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି, ତା ପ୍ରତିବାଦରେ ଆଜି ସର୍ବଭାରତୀୟ ସ୍ତରରେ ପ୍ରତିବାଦ ହେଉଛି। ଯନ୍ତର ମନ୍ତରରେ ଇଣ୍ଡିଆ ଦଳର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଇଣ୍ଡିଆ ମେଣ୍ଟଭୁକ୍ତ ସମସ୍ତ ରାଜନୈତିକ ଦଳ ତରଫରୁ ଆଜିର ଏ ପ୍ରତିବାଦ ବିକ୍ଷୋଭ ସମାବେଶ ସମାଜବାଦୀ ପାର୍ଟି ଅଗ୍ରଭାଗରେ ରହି ଏହି ପ୍ରତିବାଦ ସମାବେଶରେ ସାମିଲ ହୋଇଛି। ଆମର ଗୋଟିଏ ନାରା, ମୋଦି ଶାହା ହଟାଅ, ଦେଶ ବଞ୍ଚାଅ। ମୋଦି ଶାହା ଏକଛତ୍ରବାଦ ଚଳିବ ନାହିଁ। ମୋଦି ଶାହା ହଟାଅ, ଗଣତନ୍ତ୍ର ବଞ୍ଚାଅ। ଇନକିଲାବ ଜିନ୍ଦାବାଦ, ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ।
ଆପଣମାନେ ଦେଖନ୍ତୁ, ବିଗତ ଦିନରେ ବିଜେପିର ଯେଉଁ ଅଭିଯାନ ରହିଛି, ଆରଏସ୍ଏସ୍ର ଯେଉଁ କାର୍ଯ୍ୟକ୍ରମକୁ ପ୍ରତିଫଳନ କରୁଛି ବିଭିନ୍ନ ନୀତି ନିୟମ ଅନୁସାରେ। ଯଦି ବିଗତ ଦିନରେ ଦେଖିବେ, 2014ରୁ ସେ ଯେଉଁଭଳିଆ ଭାବରେ ଡିମୋନିଟାଇଜେସନ କରିଛନ୍ତି, ଯେଉଁଭଳିଆ ପ୍ରକ୍ରିୟା କରିଛନ୍ତି, ଲୋକଙ୍କୁ ଅର୍ଥନୀତିକୁ ଦୁର୍ବଳ କରିବା ବ୍ୟବସ୍ଥା କରିଛନ୍ତି, ଇଏ ଗୋଟେ ପ୍ରତିଫଳନ ତାଙ୍କର ଯେଉଁ ପ୍ରକ୍ରିୟା, ତାଙ୍କର ଯେଉଁ ଷଡ଼ଯନ୍ତ୍ର ଯେ ଅର୍ଥବ୍ୟବସ୍ଥାକୁ ଦୁର୍ବଳ କର, ଲୋକଙ୍କୁ ଦୁର୍ବଳ କର। ତାପରେ ସେମାନେ ଧୀରେ ଧୀରେ ଯେଉଁ ସରକାରୀ ବ୍ୟବସ୍ଥା ସଂସ୍ଥା ଥିଲା, ସାମ୍ବିଧାନିକ ସଂସ୍ଥା ଥିଲା, ଇଡି, ସିବିଆଇ, ଏଗୁଡ଼ାକୁ ଯେଉଁ ଧରିକି ଅପବ୍ୟବହାର କରୁଛନ୍ତି, ଧୀରେ ଧୀରେ ଯେଉଁ ବିରୋଧୀ ଦଳକୁ ଶାନ୍ତ କରିବା ପାଇଁ, ଶୂନ୍ୟ କରିବା ପାଇଁ ଯେଉଁ ପ୍ରୟାସ ତାଙ୍କର ରହିଛି, ଇଡି ମାଧ୍ୟମରେ ହଉ, ଅପରେସନ ଲୋଟସ୍ ମାଧ୍ୟମରେ ହଉ, କିମ୍ବା ବର୍ତ୍ତମାନ ଯଦି ବିରୋଧିତା ସ୍ୱର ଉତ୍ତୋଳନ କରୁଛି ଲୋକସଭାରେ ହଉ କି ରାଜ୍ୟସଭାରେ, ତାକୁ ଯେଉଁ ନିଲମ୍ବନ ମାଧ୍ୟମରେ ତାକୁ ଯେଉଁ ଚାପି ଦେବାର ପ୍ରୟାସ ଅଛି, ତା ପାଇଁ ଆଜି ଏ ବିକ୍ଷୋଭ। ଆଉ ଆଗାମୀ ଦିନରେ ଇଏ ଲଢ଼େଇ ଇଣ୍ଡିଆ ଆଜି ଶୋ କଲା ଓଡ଼ିଶାରେ ଯେ ଇଣ୍ଡିଆ ମେଣ୍ଟ ମଜବୁତ, ସମସ୍ତେ ଏକାଠି ଅଛନ୍ତି। ଆଗାମୀ ଦିନରେ ଇଏ ଲଢ଼େଇ ମଜବୁତ ହେବ ଆଉ 2024ରେ ମୋଦିଙ୍କୁ ଗୋଟେ ଉଚିତ ଶିକ୍ଷା ଦିଆଯିବ। ସୌମ୍ୟ ରଞ୍ଜନ ସ୍ୱାଇଁ, ରାଜ୍ୟ ସମ୍ପାଦକ, ଆମ୍ ଆଦମୀ ପାର୍ଟି।
ଟିକେ ଆଗରେ।
ତାକୁ ସେଡିସନ ଆଇନରେ ପକାଯାଇ ପାରିବ, ଦେଶଦ୍ରୋହ ଅପରାଧ ରଖାଯାଇ ପାରିବ, ତାଙ୍କୁ ବେଲ୍ ମିଳିବ ନାହିଁ। ଇଏ କି ଦେଶ ଭାଇ, କି ଦେଶ? ଯାହା କହୁଥିଲେ, ତମେ ବାଘ ନ ଦେଖିଲେ ବିରାଡ଼ି ଦେଖ, ଭିଡିଓ ଯଦି ନ ଦେଖିଛ, ଆସ ଭାଇ ସମସ୍ତେ।
ଏଇ ଯେଉଁ ଆନ୍ଦୋଳନ ହେଉଛି ଆଜି ଆମର ଓଡ଼ିଶାର 17 ଦଳ ମିଶିକିରି,
ଇଏ ଦୁଇ ଜଣ ଯାକ ଗୁଜୁରାଟକୁ ଫିନିଶ କଲେ।
ଯେଉଁ ଭାଜପା ସରକାର ଯେଉଁ କେନ୍ଦ୍ରରେ ଅଛି,
ଆଣିଛନ୍ତି ସେ ହେଉଛନ୍ତି ଆଦାନୀ, ଆମ୍ବାନୀ, ଇଏ ବି ଗୁଜୁରାଟୀ।
ଯେଉଁ ଗଣତନ୍ତ୍ରର ମନ୍ଦିର ଯେଉଁଟା ହେଉଛି ପାର୍ଲାମେଣ୍ଟ,
6 ଗ୍ରାମ, 6 ଗ୍ରାମ ଯଦି
ସେଥିରେ ଯେଉଁ ଏକଛତ୍ରବାଦ ଶାସନ କରି ଶହ ଶହ ଯେଉଁ ଆମର ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନଙ୍କୁ ଯେଉଁ ସସ୍ପେଣ୍ଡ କରୁଛନ୍ତି, ଇଏ ଏକଛତ୍ରବାଦ ବିରୁଦ୍ଧରେ ଆଜି ଆମର ଓଡ଼ିଶାର ସବୁ ଦଳ ମିଶିକରି ଆମେ ତାର ପ୍ରତିବାଦ କରୁଛୁ।
ଚାହୁଁଛନ୍ତି।
ଲକ୍ଷ ଲକ୍ଷ ଭୋଟରେ ଜିତିକି ଯାଇଥିବା ସଂସଦମାନେ ଯଦି ତାଙ୍କର ଦାବି ଯଦି ପାର୍ଲାମେଣ୍ଟରେ ଉତ୍ଥାପନ କରିପାରିବେ ନାହିଁ ଏବଂ ସେ ଏକା ଯଦି ଏଠି ଶାସନ କରିବାକୁ ଚାହୁଁଛନ୍ତି ବିଜେପି ବାଲା, ତାହେଲେ ଏଇଟା କେବେ ବି ବରଦାସ୍ତ କରାଯିବ ନାହିଁ। ଭାରତବର୍ଷର ଇତିହାସରେ ଏମିତି ଡିକ୍ଟେଟରସିପ୍, ଏକଛତ୍ରବାଦ ଶାସନ କେବେ ହେଇନଥିଲା। ଏତେ ସଂସଦ କେବେ ସସ୍ପେଣ୍ଡ ହେଇନଥିଲେ। ଏହି ପ୍ରକାର ଭାବରେ ଯେଉଁଟା ମନୋପୋଲି କରିବାକୁ ଚାହୁଁଛନ୍ତି, ତାଠୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ସାରା ଭାରତବର୍ଷର ଲୋକ ତାକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏ ହେଉଛି ପାର୍ଲାମେଣ୍ଟ ଗୋଟେ ମନ୍ଦିର, ସମସ୍ତଙ୍କର ହକ୍ ଅଛି। ଭାରତବର୍ଷର ସମ୍ବିଧାନ ହେଉଛି ଆମର ଆତ୍ମା, ଭାରତର ଆତ୍ମା। ତାକୁ ଯଦି ମାନିକି ନ ଚାଲିବେ ଏବଂ ତାପରେ ଏଇ ପ୍ରକାର ଭାବରେ ଯଦି ସେମାନେ ଡିକ୍ଟେଟରସିପ୍ ଚଲେଇବେ, ତାହେଲେ କେବେ ବି ତାଙ୍କୁ ଓଡ଼ିଶା ଲୋକ ସଙ୍ଗେ ସଙ୍ଗେ, ଓଡ଼ିଶା ଜନସାଧାରଣ ସଙ୍ଗେ ସଙ୍ଗେ ଭାରତବର୍ଷର ଜନସାଧାରଣ କେବେ ବି ବରଦାସ୍ତ କରିବେ ନାହିଁ। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ବସି ଡିକ୍ଟେଟରସିପ୍ ବନ୍ଦ କରନ୍ତୁ, ଡେମୋକ୍ରେସି ଯେମିତି ଚାଲିଛି ଚାଲୁ, ସମସ୍ତଙ୍କୁ କେମିତି ଗ୍ରହଣ କରିବେ ସେଥିପାଇଁ ଆମେ ଦାବି କରୁଛୁ।
ଯଦି ସସ୍ପେଣ୍ଡ କରାଯାଉଛି, ତା ମାନେ କ'ଣ ଉପରାଷ୍ଟ୍ରପତିଙ୍କୁ ମିମିକ୍ରି କରିବା? ଆଉ ଯୋଉଟା କି ରାହୁଲ ଗାନ୍ଧୀ ଫଟୋ ସୁଟ୍ କରୁଛନ୍ତି, ଏଇଟା କେତେ ଦୂର?
କୋଉଟା?
ଉପରାଷ୍ଟ୍ରପତିଙ୍କର ମିମିକ୍ରି କରାଯାଉଛି ଆଉ ରାହୁଲ ଗାନ୍ଧୀ ଫଟୋ ଉଠାଉଛନ୍ତି, ତା ଉପରେ ଆପଣ କ'ଣ କହିବେ?
ମୁଁ ଦେଖିନାହିଁ, ସେ ଭିତରେ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ।
ସଂଗ୍ରାମୀ ଅଭିନନ୍ଦନ ଆଜିର ଦିନରେ ଗୋଟିଏ ନାରା,
କାଲି ଯୋଉ ସଂସଦରେ ବୈଠକ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା ହେଇଥିଲା, କଣ ଆଲୋଚନା?
ଶାହା ଗଣତନ୍ତ୍ରର
ଦିଲ୍ଲୀରେ ଯେଉଁଟା ଆଲୋଚନା ହେଇଥିଲା, ଆମର ସେଠି କଂଗ୍ରେସର ବରିଷ୍ଠ କଂଗ୍ରେସ ନେତାମାନେ ଯାଇଥିଲେ ଏବଂ ଶ୍ରୀଯୁକ୍ତ ମାଲିକାର୍ଜୁନ ଖାର୍ଗେଜୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ବେଣୁଗୋପାଳଜୀ, ଡକ୍ଟର ଚେଲାକୁମାର ସମସ୍ତେ ଉପସ୍ଥିତ ଥିଲେ।
ସେଇଟାକୁ ୟା ଭିତରେ କାହିଁ?
ଆଗାମୀ ଦିନରେ 2024 ନିର୍ବାଚନ କେମିତି ଲଢ଼ାଯିବ, ଓଡ଼ିଶାରେ କେମିତି ମିଶନ 90 ସକ୍ସେସ୍ ହେବ, ଲୋକସଭାରେ କେମିତି ଆମେ ବିଶେଷ ଭାବରେ ଜିତିକିରି ଆସିପାରିବୁ, ସେଥିପାଇଁ ସବୁ ରଣକୌଶଳ ଯାକ ବିଷୟରେ ସବୁ ଆଲୋଚନା ହେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପରେ ସମସ୍ତେ ଆଜି ଫେରିଛୁ। 2024 ନିର୍ବାଚନ ପାଇଁ ସମସ୍ତେ ପ୍ରିପେୟାର ହେଇ ରାଜରାସ୍ତାରେ ବିଜେଡି ସରକାର, ବିଜେପି ସରକାର ଯେଉଁ ଦୁଇ ଭାଇ ମାନେ ଯେଉଁ ମିଶିକିରି ଅଛନ୍ତି ତାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ରାଜରାସ୍ତାରେ ଓହ୍ଲାଇବା ପାଇଁ ବର୍ତ୍ତମାନ କଂଗ୍ରେସ ସ୍ଥିର କରିଛି।
ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର ଥିଲା, କେବେ ଆସିବେ ବୋଲି କହିଥିଲେ? କିଛି କଥା?
ଆର ମାସରେ ସମସ୍ତେ ତାଙ୍କୁ ଅନୁରୋଧ କରିଛନ୍ତି। ରାହୁଲ ଗାନ୍ଧୀଜୀ ବି ଆସିବେ, ପ୍ରିୟଙ୍କା ଗାନ୍ଧୀଜୀ ବି ଆସିବେ, ଖାର୍ଗେଜୀ ବି ଆସିବେ ଏବଂ 2024ରେ କଂଗ୍ରେସ ବି ଆସିବ ସରକାରରେ। ଧନ୍ୟବାଦ। ଏଠି
ବର୍ଷରେ ହେଉଛି ଏବଂ ଇଣ୍ଡିଆ ମେଣ୍ଟ, INDIA ମେଣ୍ଟ ପକ୍ଷରୁ ବିଜେପି ଆରଏସ୍ଏସ୍ ସରକାରର ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ ଡାକରା ଦିଆଯାଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ନୂଆକିରି ଗଢ଼ାଯାଇଥିବା ପାର୍ଲାମେଣ୍ଟ ଭବନ ଭିତରକୁ ବିଜେପି ସାଂସଦଙ୍କ ପାସ୍ ନେଇ ଯେଉଁମାନେ ପଶିଲେ ଭିତରେ ଏବଂ ପାର୍ଲାମେଣ୍ଟର ନିରାପତ୍ତା ବିପନ୍ନ କଲେ, ତାର ପ୍ରତିବାଦରେ ଆଜି ଏ ଡାକରା ଦିଆଯାଇଛି। ଏବଂ 146 ସାଂସଦ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ନିର୍ବାଚିତ ହୋଇଯାଇଛନ୍ତି, ତାଙ୍କୁ ବହିଷ୍କାର କରିବା ଦିନ ପରେ ଦିନ ସଂସଦ ଆଉ ଅଧିକ କାଳ ଚଳେଇବା ଉଚିତ ହେବ ନାହିଁ ଭାବି ଗତକାଲି ଗୋଟିଏ ଦିନ ପୂର୍ବରୁ ସଂସଦକୁ ବନ୍ଦ କରିବା, ଏ ସମସ୍ତ ଘଟଣା ବିଜେପି ଆରଏସ୍ଏସ୍ର ଅଗଣତାନ୍ତ୍ରିକ ମନୋଭାବର ପରିଚୟ ଦେଉଛି। ଆଜି ଡାକରା ହେଇଛି ଖାଲି ଏ ଲଢ଼େଇ ପାଇଁ ନୁହଁ, ଏ ଲଢ଼େଇ ଆରମ୍ଭ ହେଲା। ବିଜେପି ଆରଏସ୍ଏସ୍ ଏ ଲଢ଼େଇରେ ନିଆଁ ସଂଯୋଗ, ଅଗ୍ନି ସଂଯୋଗ କଲେ ଏବଂ ଏ ଲଢ଼େଇ ଆହୁରି ତୀବ୍ର ହେବ। ଆପଣମାନେ ଜାଣନ୍ତୁ, ଭୋଟ ପାଇଗଲେ ଏତେ ଉତ୍ଫୁଲ୍ଲିତ ହେଇ ବିଜେପି 5ଟା ରାଜ୍ୟରେ ଯେଉଁ 3ଟା ରାଜ୍ୟରେ ଜିତିଲେ, କେଉଁ କାରସାଦିରେ ଜିତିଲେ ସେ କଥା ଜଣାଅଛି ଲୋକଙ୍କୁ। ତା ଫଳରେ ଗଣତନ୍ତ୍ରକୁ ହତ୍ୟା କରିବେ, ସାଂସଦମାନଙ୍କୁ ନିଲମ୍ବନ କରିବେ, ସେମାନଙ୍କ ଏମ୍ପିଙ୍କ ପାସରେ ସଂସଦ ଭବନ ଭିତରେ ପଶିବେ। ଏ କଥାକୁ ଭାରତୀୟ ଜନଗଣ, ଦେଶପ୍ରେମୀ ଜନଗଣ, ବାମପନ୍ଥୀ ଦଳମାନେ, ଗଣତାନ୍ତ୍ରିକ ଦଳମାନେ, ଧର୍ମନିରପେକ୍ଷ ଦଳମାନେ କେବେ ସହିବେନି, ଲୋକେ କେବେ ସହିବେନି, ବରଦାସ୍ତ କରିବେନି। 2024ରେ ବିଜେପିକି ହଟେଇବେ, ଦେଶକୁ ମୁକ୍ତ କରିବେ। ଏବଂ ଆଜି ଆନ୍ଦୋଳନରୁ ଆମେ ଡାକରା ଦେଇଛୁ, ଇଣ୍ଡିଆ ବି ଡାକରା ଦେଇଛି, ବିଜେପି ମୁକ୍ତ ଭାରତ, ବିଜେପି ମୁକ୍ତ ଭାରତ, ମୋଦି ମୁକ୍ତ ଭାରତ, ଶାହା ମୁକ୍ତ ଭାରତ, ଆମ୍ବାନୀ ଆଦାନୀ ମୁକ୍ତ ଭାରତ, ଧର୍ମନିରପେକ୍ଷତା ପାଇଁ ଭାରତ, ଭାଇଚାରା ପାଇଁ ଭାରତ, ଦେଶପ୍ରୀତି ପାଇଁ ଭାରତ, ସେଇ ଭାରତ, ଅସଲ ଭାରତକୁ ଆମେ ତିଆରି କରିବୁ। ତିଆରି ନ କରିବା ପର୍ଯ୍ୟନ୍ତ, ବିଜେପି ହଟିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଏ ଲଢ଼େଇ ଆଜି ଆରମ୍ଭ ମାତ୍ର। ଆମେ ମଧ୍ୟ ଡାକରା ଦେଇଛୁ, ଓଡ଼ିଶାରେ ସବୁ ଜିଲ୍ଲାମାନଙ୍କରେ ଆଜି ହେଉଛି, କାଲି ଗାଁ ମାନଙ୍କରେ ହେବ। କଂଗ୍ରେସ ସଭାପତି କହିଲେ ଆମେ ସବୁ ମିଳିତ ଭାବରେ ଗାଁକୁ ଅଭିଯାନ କରିବୁ, ଲୋକଙ୍କୁ ଏକାଠି କରିବୁ, ବିଜେପିକି ଜନଗଣଙ୍କ ପାଖରେ ରାଜନୈତିକ ଭାବରେ ଏକ ଘରିକିଆ କରିବୁ। ବିଜେପି ନିର୍ବାଚନକୁ ଓହ୍ଲାଇବା ହୁଏତ ଅସମ୍ଭବ ହେଇପାରେ। ଧନ୍ୟବାଦ।
ଫାସିବାଦୀ ଶାସନ ଚଳିବ ନାହିଁ, ମୋଦି ଶାସନ ଚଳିବ। ଦେଶବାସୀ ଜବାବ ଦିଅ। ତାନାଶାହୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। ଇନକିଲାବ, ଇଣ୍ଡିଆ ବ୍ଲକ ଜିନ୍ଦାବାଦ, ଇଣ୍ଡିଆ ବ୍ଲକ। ବିଜେପିର ଦାଦାଗିରି ଚଳିବ ନାହିଁ। ସାମ୍ପ୍ରଦାୟିକବାଦୀ ବିଜେପିକୁ ଶାସନ ଚଳିବ ନାହିଁ। ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ହାୟ ହାୟ, ଇନକିଲାବ ହାୟ ହାୟ, ନରେନ୍ଦ୍ର ମୋଦି ହାୟ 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 ହାୟ। ଗଣତନ୍ତ୍ର ବଞ୍ଚାଅ, ମୋଦି ହଟାଅ। ଗଣତନ୍ତ୍ର ବଞ୍ଚାଅ, ମୋଦି ହଟାଅ।
ଶହ ଶହ ଆମର ଯେଉଁ ସଂସଦ ମାନେ ଅଛନ୍ତି, ଏ ଭାଜପା ସରକାର, ବିଜେପି ସରକାର ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲେଇକିରି ସମସ୍ତଙ୍କୁ ଯେଉଁ ସସ୍ପେଣ୍ଡ କରୁଛି, ତାର ପ୍ରତିବାଦରେ ଆଜି ସମସ୍ତ ଦଳ ମିଶିକରି ଆଜି ଆମେ ପ୍ରତିବାଦ କରୁଛୁ। ଏ ଆତ୍ମା, ଆମର ଯେଉଁ ଭାରତର ସମ୍ବିଧାନ ହେଉଛି, ସେ ହେଉଛି ଭାରତବର୍ଷର ଆତ୍ମା। ଏହି ସମୟରେ ସେମାନେ ଯଦି ଡିକ୍ଟେଟରସିପ୍ ଦେଖି ସମସ୍ତଙ୍କୁ ଯଦି ଗୋଟେ ପରେ ଗୋଟେ ସଂସଦକୁ ସେମାନେ ଯଦି ସସ୍ପେଣ୍ଡ କରିବେ, ତାହେଲେ ପାର୍ଲାମେଣ୍ଟରେ ଡେମୋକ୍ରେସି ବୋଲିବାର ନାଁ କେଉଁଠି ରହିଲା? ପାର୍ଲାମେଣ୍ଟ ହେଉଛି ଦେଶର ଗୋଟେ ମନ୍ଦିର, ଡେମୋକ୍ରେସିର ମନ୍ଦିର। ସେଇ ଜାଗାରେ ଯଦି ପ୍ରକାର ଡିକ୍ଟେଟରସିପ୍ ଚଲାଯାଏ, ସଂସଦମାନଙ୍କୁ କହିବାକୁ ଦିଆ ନଯାଏ, ସଂସଦମାନେ ତାଙ୍କର କଥା ଯଦି ରଖିପାରିବେ ନାହିଁ, ଲକ୍ଷ ଲକ୍ଷ ଭୋଟ ଦେଇକି ତାଙ୍କୁ ଜିତେଇକିରି ପଠାଉଛନ୍ତି, ତଥାପି ଯଦି ସେମାନଙ୍କର କଥା ଶୁଣିବାକୁ ସେମାନେ ଖାତିର ବି କରୁନାହାନ୍ତି। ତେଣୁକରି ଆଜି ତାର ପ୍ରତିବାଦରେ ବିଜେପି ସରକାରକୁ ଜବାବ ଦେବା ପାଇଁ ଭାରତବାସୀ ସମସ୍ତଙ୍କୁ, ଓଡ଼ିଶାବାସୀ ସଙ୍ଗେ ସଙ୍ଗେ ସାରା ଭାରତବାସୀ ସଚେତନ ହୁଅନ୍ତୁ। ଯେଉଁ ବିଜେପି ସରକାର ତାର ଡିକ୍ଟେଟରସିପ୍ ଚଲେଇଛି, ତାକୁ ବନ୍ଦ କରନ୍ତୁ। ଯେଉଁମାନେ କି ଜନସାଧାରଣଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଯାଇକରି କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ। ଗୋଟିଏ ପରେ ଗୋଟେ ସମସ୍ତଙ୍କୁ ସସ୍ପେଣ୍ଡ କରି କାହାରି ଅପୋଜିସନ୍ ନଥାଇ ସବୁ ବିଲ୍ ଯାକ ପାସ୍ କରିଦେବାର ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଥିରୁ ବିଜେପି ଦୂରରେ ରହୁ। ଏ ପ୍ରକାର ଡେମୋକ୍ରେସିରେ ନାଁରେ ଯେଉଁ ଡିକ୍ଟେଟରସିପ୍ କରୁଛନ୍ତି, ତାକୁ କେବେ ବି ଭାରତବର୍ଷ ଲୋକ, ଓଡ଼ିଶାର ଲୋକ ବରଦାସ୍ତ କରିବେ ନାହିଁ। ତେଣୁକରି ଓଡ଼ିଶାର ସବୁ ପାର୍ଟି ମିଶିକରି ଆଜି ଆମେ ତାକୁ ପ୍ରତିବାଦ କରୁଛୁ।
ୟାର ପ୍ରଭାବ ନିର୍ବାଚନ ଉପରେ ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ। ଭାରତ ଇତିହାସରେ କେବେ ବି ଏତେ ସଂସଦ ସସ୍ପେଣ୍ଡ ହେଇନଥିବେ। ସମସ୍ତଙ୍କୁ ହାଉସରୁ କାଢ଼ି ଏକା ଖାଲି ବିଜେପି ସେଠି ଶାସନ କରିବ ଭାରତବର୍ଷରେ, ଏ ତାର ଯେଉଁ ଉଦ୍ଦେଶ୍ୟ, ଯେଉଁ ଡିକ୍ଟେଟରସିପ୍ କରିବାର ଉଦ୍ଦେଶ୍ୟ, ତାକୁ କେବେ ବି ଭାରତବାସୀ ଗ୍ରହଣ କରିବେ ନାହିଁ, ପ୍ରତ୍ୟାଖ୍ୟାନ କରିବେ ବିଜେପିକୁ ନିଶ୍ଚିତ ଭାବରେ। ଧନ୍ୟବାଦ।
ବିରୋଧୀ ଏକତା ଜିନ୍ଦାବାଦ।
କାମକୁ ରଖିପାରୁନ।